ସବୁବେଳେ ଗେଲ କରନ୍ତି ଆଉ କହନ୍ତି, ତୁ ଯେତେବେଳେ ବାହା ହେବୁ ମୁଁ ଯିବି ତୋ ବାହାଘରରେ, ସଦାବେଳେ ଆଗରେ ଯିବି। ପଳେଇଲେ ଆଗରୁ, ମୁଁ ଆସିପାରିଲିନି ଦେଖିବାକୁ, ଏଇଲେ ସକାଳୁ ଆସିଛି। ବହୁତ କ୍ଲୋଜ୍, ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ନୂଆ ନୂଆ ଚାକିରି କରିଥିଲି, ମୋତେ ଜ୍ୱର ହେଇଯାଇଥିଲା, ବାହାର ଟାଇମ୍ରେ ରହୁଥିଲି, ଜ୍ୱର ହେଇଯାଇଥିଲା। ଜ୍ୱର ହେଇଥିଲା, ମୋର ଏଠି ବାବା ମା ନାହାନ୍ତି, ତେଣୁ ସିଏ ମୋତେ ଡାକିକି କହିଥିଲେ, ଡାକିକି କହିଲେ ମୁଁ ତୋର ମା। ମୋତେ ଏଇଠି ସୋଫାରେ ବସେଇକି ନିଜେ କୋଳରେ ମୋତେ ଏମିତି ଶୁଆଇ ଦିଅନ୍ତି। ମୋ ମୁଣ୍ଡରେ ବହୁତ ଟେମ୍ପରେଚର୍ ଥାଏ, ମୋ ମୁଣ୍ଡରେ ଓଦା ପଟି ଦିଅନ୍ତି, ମୋତେ ଔଷଧ ଖୁଆଇ ଦିଅନ୍ତି। ସେଇ ଏପଟ ଡାଇନିଂ ଟେବୁଲ୍ ଅଛି, ଏଇଠି ବସିକି ଡେଲି ମୋତେ ଖାଇବାକୁ ଦେବେ। ମୁଁ ଯଦି ଖାଇବିନି ମୋତେ ଗାଳି କରିବେ। ଆଉ ଯେବେ ବି ଘରୁ ଆସେ ମୁଁ ବସିବି, ମୋ ପାଖରେ ସେ ବସିବେ ଆଉ କହିବେ, ଯାମିନୀ ଆକୁ ଜଗନକୁ ଏଇଆ ଦେ, ଜଗନକୁ ତା ଦେ, ଜଗନ ତା ଦେ, ଖାଇବାକୁ ଦେବେ। ଆଉ ସବୁବେଳେ ଗେଲ କରନ୍ତି ଆଉ କହନ୍ତି, ତୁ ଯେତେବେଳେ ବାହା ହେବୁ ମୁଁ ଯିବି ତୋ ବାହାଘରରେ, ସଦାବେଳେ ଆଗରେ ଯିବି। ପଳେଇଲେ ଆଗରୁ, ମୁଁ ଆସିପାରିଲିନି ଦେଖିବାକୁ, ଏଇଲେ ସକାଳୁ ଆସିଛି। ନା, ମୋ ଭଉଣୀ ଥିଲା। ମୁଁ ଯେତେବେଳେ ଜାଣିଲି, ମୋ ଭେଣେଇ ମୋତେ ଫାଷ୍ଟ ଫୋନ୍ କଲେ, କହିଲେ ଜଗନ ମା ଚାଲିଗଲେ। ଯେତେବେଳେ କହିଲେ ମୋ ମୁଣ୍ଡ କିଛି କାମ କଲେ। ବାବା ଆସିଲେ ହେରି, ତାପରେ ମୁଁ ଏବେ ଜଷ୍ଟ ଆଉ ଘଣ୍ଟେ ପୂର୍ବରୁ ଆସିକି ପହଞ୍ଚି ଏଠି। ଆଉ ଭଲ ଲାଗିବନି। ଆଉ ସିଏ ଯେଉଁ ମାନେ ତାଙ୍କର ଯେଉଁ କଷ୍ଟଡି ଭିତରେ ସମସ୍ତେ ଥିଲେ, ସିଏ ଯଦି କହିବେ ଉଠ, ସମସ୍ତେ ଉଠୁଥିଲେ, ବସ ବସୁଥିଲେ। ତାଙ୍କର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା। ଏତେ ମାନେ ଆଉ ଭଲ ଲାଗିବନି ଆସିବାକୁ ଏଠି। ଏଠି ଆସିଲେ କେହି ପାଖରେ ବସିବେ, ଖାଇଲା ବେଳେ କେହି ନଥିବେ, ଜଗନକୁ ଏଇଆ ଦେ, ଜଗନ ଲୁଣ ଦେ, ଜଗନକୁ ଅମୁକ ଦେ, ଭାତ ଦେ, ଡାଲି ଦେ, କିଛି ଆଉ କେହି କହିବାକୁ ନଥିବେ। ଆଉ ସେ ଆଉ ଭଲ ଲାଗିବନି। ଆଉ ମାଆଙ୍କୁ ତ ବହୁତ ମିସ୍ କରିବୁ। ମା ଯେତେବେଳେ ବି ସୁନାମି ଯାଆନ୍ତି, ଆଗୁଆ ଫୋନ୍ କରିଦିଅନ୍ତି, ଜଗନ ମୁଁ ଯାଉଛି। ତ ଆମେ ସେଠି ବ୍ରହ୍ମଗିରି ଯେତେବେଳେ ଯିବେ, ଆମେ ସେଠି ବହୁତ ପ୍ରକାର ବ୍ୟବସ୍ଥା କରିଥାଉ। ମା ଆସିବେ, ଏମିତି ହେବ, ସେମିତି ହେବ, ଏମିତି ହେବ। ମାନେ ମାଆଙ୍କୁ ବହୁତ ସମ୍ମାନ ଆମ ଘରେ, ଆମ ଘରେ ନୁହଁ, ବ୍ରହ୍ମଗିରିରେ ସମସ୍ତେ ସମ୍ମାନ ଦିଅନ୍ତି ମାଆଙ୍କୁ।